ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ବହୁ ବିଦ୍ୟା ଲାଭାର୍ଥେ, ଅନେକ ବିଦ୍ୟାର ସଫଳତା ପାଏ, ବିଦ୍ୟା ପ୍ରାପ୍ତି ନିମିତ୍ତ ଏବଂ ମାନସିକ ଶାନ୍ତି ପାଏ ଆଜି ନିଶ୍ଚିତ ରୂପରେ ଭଗବାନ ଦେବଦେବ ମହାଦେବଙ୍କୁ ଆଜି ପ୍ରସନ୍ନତା କରିବା, ଯାହାଫଳରେ ମହାଦେବଙ୍କ ପ୍ରସନ୍ନତାକୁ ନେଇ ଆମ ଉପରେ ଆଶୀର୍ବାଦ ପ୍ରାପ୍ତି ହେବ, ଆମର ମନୋକାମନା ପୂର୍ଣ୍ଣ ହେବ। ଆଜି ଦେବଦେବ ମହାଦେବଙ୍କୁ ଦୁଗ୍ଧରେ ମିଶ୍ରି ପକାଇ ଅଭିଷେକ କରିବା। କିନ୍ତୁ ମନେ ରଖିଥିବା ଦରକାର, ଏକ ବର୍ଣ୍ଣୀ ଗାଈ କ୍ଷୀର ହେବା ଦରକାର, ଗୋଟିଏ ବର୍ଣ୍ଣର ଗାଈ ହେବା ଦରକାର ଏବଂ ଗୋଟିଏ ରଙ୍ଗର ମଧ୍ୟ, ବା ଖାଲି ବର୍ଣ୍ଣ ନୁହଁ, ଜାତି ମଧ୍ୟ ଏବଂ ବର୍ଣ୍ଣ ମଧ୍ୟ। ଚେଷ୍ଟା କରନ୍ତୁ ଦେଶୀ ଗାଈର ଦୁଗ୍ଧରେ ଅଭିଷେକ କରିବା ପାଇଁ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ ଏବଂ ସଫଳତା ଦେଖାଦେବ। ବିଲ୍ୱପତ୍ରରୁ ତାର ଡେମ୍ଫିଟିକୁ ଭାଙ୍ଗିଦେଇ ତ୍ରିଶାଖା ବେଲପତ୍ର ହାତରେ ଧରି ନିଜର ମନୋକାମନାକୁ ଚିନ୍ତନ କରି ଦେବଦେବ ମହାଦେବଙ୍କୁ ଅର୍ପଣ କରନ୍ତୁ। ମା ଭଗବତୀ କୃପାଲୁମୟୀ ଜଗଜ୍ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ପାର୍ବତୀଙ୍କୁ ଆଜି ପଦ୍ମପୁଷ୍ପ ଦାନ କରନ୍ତୁ, ସିନ୍ଦୁର ଦାନ କରନ୍ତୁ ଏବଂ ଶୃଙ୍ଗାର ଦାନ କରନ୍ତୁ। ମା ପ୍ରସନ୍ନତା ହେଲେ ନିଶ୍ଚିତ ରୂପରେ ପିତାଙ୍କ କୃପା ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ ଭଗବାନ ଗଣେଶ ମହାପ୍ରଭୁଙ୍କୁ ଆଜି ସିନ୍ଦୁର ଦାନ କରନ୍ତୁ, ଧ୍ରୁବା ଦାନ କରନ୍ତୁ। ଭଗବାନ ସ୍ୱାମୀ କାର୍ତ୍ତିକଙ୍କୁ ଆଜି ନିଶ୍ଚିତ ରୂପରେ ଶ୍ୱେତ ପାଟବସ୍ତ୍ର ଦାନ କରନ୍ତୁ। ଦେଖିବେ ନିଶ୍ଚିତ ରୂପରେ ଆପଣ ମନୋକାମନା ଜଲ୍ଦି ପୁରା ହେବ ଏବଂ ସଫଳତା ଦେଖାଦେବ। ଶାସ୍ତ୍ର ଅଛି, ସେବାକାର ପୁଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। କିନ୍ତୁ ମନେ ରଖିଥିବା ଦରକାର, ଏସବୁ ଜିନିଷ କରିବା ପୂର୍ବରୁ ନିଜ ଗୃହରେ ନିଜର ଗୃହ ଦେବତାଙ୍କୁ ଥରେ ସ୍ମରଣ କରନ୍ତୁ, ତାଙ୍କ ପ୍ରଥମତଃ ତାଙ୍କ ସେବା କରନ୍ତୁ, ବାପା ମାଙ୍କର ଆଦେଶ ମାତ୍ରରେ କାର୍ଯ୍ୟ କରନ୍ତୁ। ଇଆଡ଼େ ବାପା ମା ଚାହାପତି ପାଉନଥିବେ, ଚିନି ଟିକେ ଖାଇବାକୁ ପାଉନଥିବେ, ସିଆଡ଼େ ଯାଇକି ଆପଣ ମନ୍ଦିରରେ ଦାନ କଲେ ଭଗବାନ କେବେ ବି ପ୍ରସନ୍ନତା ହେବେନି। କାରଣ ଶ୍ରେଷ୍ଠ ହେଲା ପିତା ମାତା ଗୁରୁ। ପିତାମାତା ଆଉ ଗୁରୁ ଶ୍ରେଷ୍ଠତା। ଏମାନଙ୍କୁ ଯିଏ ପ୍ରସନ୍ନତା କରନ୍ତି, ଦେବତାମାନେ ତା ପଛରେ ରହି ସଦାସର୍ବଦା ତାକୁ ରକ୍ଷା କରନ୍ତି ସେ ବ୍ୟକ୍ତିଙ୍କୁ। ସେଥିସକାଶେ ଯାହା ବି କରୁଛନ୍ତି ଭକ୍ତିପୂର୍ବ, ଶ୍ରଦ୍ଧାପୂର୍ବ, ଆଦରପୂର୍ବ ଏବଂ ବିଶ୍ୱାସର ସହିତ କରନ୍ତୁ। ନିଶ୍ଚିତ ରୂପରେ ଆପଣ ମନୋକାମନା ପୂର୍ଣ୍ଣ ହେବ। କାହିଁକି ନା ଯୋଡ଼ା ଶ୍ରାବଣ, ଅଧିକ ଶ୍ରାବଣ କରନ୍ତୁ, ସଫଳତା ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 24 ଜୁଲାଇ 2023 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ହସ୍ତା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 6ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 37 ମିନିଟ୍ ଠାରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତତ୍ ବ୍ୟତୀତ ସାୟଂ 3ଟା 10 ମିନିଟ୍ ଠାରୁ ସନ୍ଧ୍ୟା 6ଟା 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 6ଟା 58 ମିନିଟ୍ ଠାରୁ 8ଟା 36 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା। ଆଜି ଦିନର ଘାତଚନ୍ଦ୍ର ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ଏବଂ ନିଷ୍ଠାବାନ, ପବିତ୍ରବାନ, ସ୍ୱଚ୍ଛ ମନୋଭାବନା ଆଜି ରଖିବା ବହୁତ ଆବଶ୍ୟକତା ଅଛି। ସହନ ଶକ୍ତି ରଖନ୍ତୁ, ତାହେଲେ ଆଜି ବିଜୟ ପ୍ରାପ୍ତି ହେବ, ଅନ୍ୟଥା ଦୁଃଖ ଦେଖାଦେବ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ଅଧିକ ଆଶାବାଦୀ ହେଇ କୌଣସି କ୍ଷେତ୍ରରେ ଧନ ନିବେଶ କରନ୍ତୁନି, ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁନି, ଧୀର ସ୍ଥିର ମନରେ କାର୍ଯ୍ୟ କରନ୍ତୁ। ଆଜି ହସ୍ପିଟାଲରେ ମଧ୍ୟ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି।
ଶତ୍ରୁ, ଚିନ୍ତା, ଋଣ, ରୋଗ, କର୍ଜ ଆଜି ବଢ଼ିପାରେ। ଯଦି କୌଣସି ବ୍ୟକ୍ତିଙ୍କଠାରୁ ଆଜି କର୍ଜ ନେଉଛନ୍ତି, ବି କେୟାରଫୁଲ୍, ସାବଧାନ ରୁହନ୍ତୁ ଏବଂ କର୍ଜର ଲେନଦେନକୁ ନେଇ ମଧ୍ୟ ଅନେକ ପ୍ରକାର ଦୁଃଖ, କଷ୍ଟ, ପୀଡ଼ା ସାଧ୍ୟ ଦେଖା ଦେଇପାରେ। ମିଥ୍ୟାର ସାହାରା ବିଲକୁଲ ନିଅନ୍ତୁନି। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। କିନ୍ତୁ ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ବାଧା ଆସିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଅନେକ ପ୍ରକାର କଷ୍ଟସାଧ୍ୟ ଦେଖାଦେବ। କିନ୍ତୁ ଅଧିକ ଆଶା କରି ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଇତ୍ୟାଦି କ୍ଷେତ୍ରରେ ଧନ ନିବେଶ କରନ୍ତୁ ନାହିଁ। ନିଜର ଏଜୁକେସନ, ନିଜର ପରିଶ୍ରମକୁ ନେଇ କେବେ ଇଗୋ ରଖିବା ଉଚିତ ନୁହେଁ। ଏତଦ୍ ବ୍ୟତୀତ ଇନକମ୍ ସୋର୍ସରେ ବେଟର ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ଦେବଦେବ ମହାଦେବଙ୍କ ମନ୍ଦିରକୁ ଯାଇ ବୃଷଭକୁ ଆଜି କିଛି ଆହାର ଦାନ କରନ୍ତୁ। ଭଗବାନ ଗଣେଶଙ୍କ ପାଖରେ ସିନ୍ଦୁର ଦାନ କରନ୍ତୁ, ଦୁର୍ବା ଦାନ କରନ୍ତୁ, ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆପଣ କ୍ରୟ କରୁଛନ୍ତି, ଅନ୍ୟଥା ବିକ୍ରୟ କରୁଛନ୍ତି, ଅନ୍ୟଥା କୌଣସି ଦ୍ରବ୍ୟକୁ ଆପଣ ରିପେୟାରିଂ କରୁଛନ୍ତି, ଟିକେ ସାବଧାନ ସହିତ କରନ୍ତୁ। କାର୍ଯ୍ୟରେ ତ୍ରୁଟି ରହିପାରେ, ବାଧା ଆସିପାରେ, ଟିକେ ସାବଧାନ। କିନ୍ତୁ କର୍ମକ୍ଷେତ୍ରରେ ସଫଳତା ଅଛି। ନିଷ୍ଠାବାନ ସହିତ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ଅଧିକ ଆଶାବାଦୀ ହୋଇ କୌଣସି କ୍ଷେତ୍ରରେ ଧନ ନିବେଶ କରନ୍ତୁନି ଆଜି। ଆଜିର lucky number 7, lucky colours grey, lucky direction south. Bhagabati କୃପାଳମୟୀ ମା ପାର୍ବତୀଙ୍କୁ ପୂଜା କରନ୍ତୁ। ପାର୍ବତୀଙ୍କ ପାଖରେ ଆଜି କିଛି ମନ୍ଦାର ପୁଷ୍ପ ଦାନ କରନ୍ତୁ, ସୁଗନ୍ଧି ପୁଷ୍ପ ଦାନ କରନ୍ତୁ। ସେଥିରେ ଭଗବାନ ପ୍ରସନ୍ନତା ହେବେ ଏବଂ ଦିବସଟି ଆପଣଙ୍କର ଭଲରେ କଟିବ। ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି। ଦୂରଯାତ୍ରା, ଭ୍ରମଣ ଯୋଗରେ କାର୍ଯ୍ୟରେ ସଫଳତା ଦେଖାଦେବ। ନିଜର ନଲେଜ, ନିଜର ମାନ ସମ୍ମାନ, ନିଜର ଇଜ୍ଜତ, ନିଜର ମେହନତି, ନିଜର ପରିଶ୍ରମ, ତାର ଫଳ ପ୍ରାପ୍ତି ଅଛି। ଏତଦ୍ ବ୍ୟତୀତ ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକତା ଅଛି। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି। ଯଦି କୌଣସି କାର୍ଯ୍ୟ କରୁଛନ୍ତି, ହେଉନାହିଁ, ହାରାସମେଣ୍ଟ ହେବା ଉଚିତ ନୁହେଁ। ନେକ୍ସଟ ଟାଇମ୍ ଟ୍ରାଏଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky numbers 4, lucky colours grey and silver, lucky direction south west. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଆଜି ସୁଗନ୍ଧି ତୈଳ ହଉ ବା କୌଣସି ପଦାର୍ଥ ପାଖରେ ରଖନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖାଦେଇପାରେ। ମନକୁ ଅଧିକ ଅସନ୍ତୁଷ୍ଟତା ରଖିବା ବା କ୍ରୋଧାଯୁକ୍ତ ହେବା, ଅନ୍ୟଥା ପୁରାତନ କଥାକୁ ନେଇ ଆଲୋଚନା କରିବା, ତାହେଲେ ଆପଣ ନିଜେ ଦୁଃଖୀ ହେବେ। ସାବଧାନ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ପଷ୍ଟବାଦୀ ହେବା ବିଲକୁଲ ସ୍ୱାଭାବିକତା। ଆଜି ଆପଣଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଜିଦ୍ଦି କରିବା ଉଚିତ ନୁହେଁ। ଆସାନୀରେ ଯଦି ଜିନିଷ ମିଳିଯାଉଛି, ଆସାନୀରେ ଆପଣଙ୍କର କାମ ହେଇଯାଉଛି, ଜିଦ୍ଦି କରିବା ଆବଶ୍ୟକ ନାହିଁ। କୌଣସି କ୍ଷେତ୍ରରେ ପାର୍ଟନରସିପ୍ରେ କାର୍ଯ୍ୟ କରିବାର ଅଛି ବା ଇଣ୍ଟରଭ୍ୟୁ ଦେବାର ଅଛି, ସଫଳତା ମିଳିବ। ଆଜିର lucky numbers 7, lucky colours grey, lucky direction south. ଭଗବାନ ଦେବଦେବ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକତା ଅଛି। ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହେବାର ଅଛି, ହେଇଯାଇପାରେ, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଖର୍ଚ୍ଚ ବୃଦ୍ଧି ଦେଖାଦେବ, ଶତ୍ରୁ ବଢ଼ିବେ, ଚିନ୍ତା ଦେଖାଦେବ।
ଋଣ କର୍ଜ କରିବା ଉଚିତ ନୁହେଁ, ଅଧିକ ଆଶାବାଦୀ ମଧ୍ୟ ହେବା ଉଚିତ ନୁହେଁ। ଯାହା ଆଜି ଘଟିବ ସବୁ ଈଶ୍ୱରଙ୍କ ଉପରେ ସମର୍ପିତ କରନ୍ତୁ, ତାହେଲେ ଆପଣ ଆଜି ସୁରକ୍ଷିତ ରହିବେ। କିନ୍ତୁ କୌଣସି ବ୍ୟକ୍ତିଙ୍କ ପାଇଁ ହେଉ ବା ନିଜ ପାଇଁ ପୋଲିସ ମ୍ୟାଟର କୋର୍ଟ କଚେରୀରେ ଲାଭ ହେବନି, ଧନହାନି ପ୍ରାଣପୀଡ଼ା ଦେଖାଦେବ, ଟିକେ ସାବଧାନ। କିନ୍ତୁ ସଫଳତାର ଅଛି, କ'ଣ କଲେ ସଫଳତା ହେବ? ଆଜି ଦିବସରେ ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ। ମହାଦେବଙ୍କୁ ଆଜି ନିଶ୍ଚିତ ରୂପରେ ଲହୁଣୀ ପ୍ରଦାନ କରନ୍ତୁ ଏବଂ ଶ୍ରୀଖଣ୍ଡ ପ୍ରଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ନିଜର ଏଜୁକେସନ୍, ନିଜର କର୍ମକ୍ଷେତ୍ରକୁ ନେଇ ଯଦି ସ୍ମୁଥଲି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଚେଷ୍ଟା ପ୍ରତିଚେଷ୍ଟା ରଖିବା ବହୁତ ଆବଶ୍ୟକତା ଅଛି। ଇଗୋକୁ ତ୍ୟାଗ କରନ୍ତୁ, ପୁରୁଣା କଥାକୁ ଭୁଲିଯିବା ବହୁତ ଆବଶ୍ୟକତା ଅଛି। ଆପଣଙ୍କର ଲକି ନମ୍ବର ଆଜି 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ହନୁମାନ ମହାପ୍ରଭୁଙ୍କୁ ଆଜି ଚୋଲି ଦାନ କରନ୍ତୁ, ପଞ୍ଚଫଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେଲେ ଅଧିକରୁ ଅଧିକ ଲାଭବାନ ହେବେ। ପୁରାତନ କର୍ମକ୍ଷେତ୍ରରେ ଯେତେ ବାଧା, ଯେତେ କଷ୍ଟ ବା ଯେତେ କିଛି କାମ ଥିଲା, ସେ ଆଜି ସମାପ୍ତ ହେବାକୁ ଯାଉଅଛି। ନୂତନ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାତା ବନ୍ଧୁ ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ, କାର୍ଯ୍ୟରେ ଲାଭ ହେବ, ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଭୂସମ୍ପତ୍ତି କ୍ଷେତ୍ରରେ ଧନ ନିବେଶ କଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ଆଜିର lucky number 5, lucky colours green, lucky direction north. Bhagabati କୃପାଲୁ ବଇ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଖାଲି ପ୍ଲାନିଂ କରିକି ଯଦି କରୁଛନ୍ତି ଅଧିକ ଲାଭ ହେବ, ଅନ୍ୟଥା କଷ୍ଟ ଦେଖାଦେବ। ଆଜିର lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜିଦି ଆଉ ଜିଦି ଆପଣ କରିବା ଆଜି ବର୍ବାଦୀ, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। କୌଣସି ପୁରୁଣା କଥାକୁ ଆଲୋଚନା କରିବା ନାହିଁ। ଅର୍ଥନୈତିକ କ୍ଷେତ୍ରକୁ ନେଇ ସ୍ୱାସ୍ଥ୍ୟରେ କମଜୋରି ଦେଖାଦେଇପାରେ। ଅଧିକ ଷ୍ଟ୍ରେସ୍ ଆଣ୍ଡ ଟେନସନ୍ ଯୋଗୁଁ କ୍ଷତି ହୋଇପାରେ, ସାବଧାନ। ଆଜିର lucky number 1, lucky colours pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ପ୍ରାତଃ ସମୟରେ ମିଷ୍ଟାନ୍ନ ସେବନ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ବିଶ୍ୱାସର ଧୋକା ଲାଗିପାରେ, ପାରିବାରିକ ସମସ୍ୟା ଦେଖା ଦେଇପାରେ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ, ଚାହେ ପତି ପତ୍ନୀ ମଧ୍ୟରେ ହଉ, ଚାହେ ନିଜର ମିତ୍ରତା ମଧ୍ୟରେ ହଉ, ଟିକେ ସାବଧାନ ରହିବେ। ଅଧିକ ବିଶ୍ୱାସ କରିବା, ଧୋକା ଖାଇଯିବେ, ସାବଧାନ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। 3 ଖଣ୍ଡ ହଳଦୀ ଏକ ହଳଦିଆ କପଡ଼ାରେ ବାନ୍ଧି ନିଜ ପାଖରେ ରଖନ୍ତୁ। ଏତଦ୍ ବ୍ୟତୀତ ଧଳା ଚାଉଳ, ଯାହାକୁ ଅରୁଆ ଚାଉଳ ବୋଲି କୁହାଯାଏ, ଫିଟକିରି ସହିତ ଏକ ଧଳା କପଡ଼ାରେ ବାନ୍ଧି ପାଖରେ ରଖିବେ, ଅଧିକରୁ ଅଧିକ ଲାଭବାନ ହେବେ, ଆପଣ ସେଫ୍ଟି ରହିବେ ଆଜି। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ଦଶମୀ ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।